କାହିଁକି କାନ୍ଦି କାନ୍ଦି ଲାଇଭ୍ ଆସି ଏମିତି କିଛି କହିଲେ ଲିପି ମହାପାତ୍ର? ଲିପି ମହାପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଲିପି ମହାପାତ୍ର ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି। ସେ ପୂର୍ବରୁ ବହୁତ ସାରା ଆଲବମରେ ଅଭିନୟ କରି ଆଲବମ୍ କୁଇନ୍ ଭାବରେ ପରିଚିତ ହୋଇଥିଲେ। ଆଉ ସେ ବର୍ତ୍ତମାନ ସମୟରେ ଦିଦି ନମ୍ବର ୱାନ୍ ଶୋରେ ଅଭିନୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲିପି ମହାପାତ୍ର ଲାଇଭ୍ ଆସି ଆଜି କାନ୍ଦି କାନ୍ଦି ସାରା ଓଡ଼ିଶାବାସୀଙ୍କୁ ଏମିତି କିଛି କଥା କହିଛନ୍ତି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଲିପି ମହାପାତ୍ରଙ୍କ ସହିତ କ'ଣ ହୋଇଛି, ଲିପି ମହାପାତ୍ର ଏମିତି କ'ଣ ପାଇଁ କାନ୍ଦି କାନ୍ଦି ଲାଇଭ୍ ଆସି ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାବାସୀଙ୍କୁ ଏମିତି କିଛି କ'ଣ କହିଛନ୍ତି, ଯାହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ସମ୍ପର୍କରେ ସବୁ କିଛିର ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁ ଦିନ ପୂର୍ବରୁ ସେ ଓଡ଼ିଆ ସିରିଏଲ ଜଗତରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ସେ ପୂର୍ବରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ସେ ଆଲବମ୍ ଜଗତ ଜରିଆରେ। ବହୁତ ସାରା ଆଲବମରେ, 100ରୁ ଅଧିକ ଆଲବମରେ ଅଭିନୟ କରିଛନ୍ତି। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଲିପି ମହାପାତ୍ର ଦିଦି ନମ୍ବର ୱାନ୍ ଶୋରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲିପି ମହାପାତ୍ରଙ୍କୁ ବର୍ତ୍ତମାନ ସମୟରେ ବିବାହର ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ତାଙ୍କର ବାହାଘର ହୋଇନାହିଁ। ଆଉ ତାଙ୍କର ବାହାଘରକୁ ନେଇକି ସବୁବେଳେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହୁଏ କି ଲିପି ମହାପାତ୍ର ବୁଢ଼ୀ ହୋଇଗଲେଣି, ତାଙ୍କର ଏ ପର୍ଯ୍ୟନ୍ତ ବାହାଘର ହୋଇନାହିଁ। କିନ୍ତୁ ଲିପି ମହାପାତ୍ର ଏହାକୁ ନେଇ କିଛି ବି ମୁହଁ ଖୋଲି ନାହାନ୍ତି। କିନ୍ତୁ ଏହି ଗତ 2 ଦିନ ତଳେ ଲିପି ମହାପାତ୍ର ଏବଂ ଅଲିଉଡ଼ର ଜଣେ ସେଲିବ୍ରିଟି, ମାନେ ଅଲିଉଡ଼ର ଜଣେ ସୁପରଷ୍ଟାର କହିଲେ କିଛି କ୍ଷତି ହେବ ନାହିଁ, ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟ ଏବଂ ଲିପି ମହାପାତ୍ରଙ୍କ ବିବାହକୁ ନେଇକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଥିଲା କି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଶେଷରେ ତାଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ତାଙ୍କର ବିବାହର କାର୍ଡ଼ ମଧ୍ୟ ବଣ୍ଟା ସରିଛି ବୋଲି ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହାକୁ ନେଇ ମୁହଁ ଖୋଲିଛନ୍ତି ଲିପି ମହାପାତ୍ର। ଆଜି ଲିପି ମହାପାତ୍ର ଲାଇଭ୍ ଆସି କାନ୍ଦି କାନ୍ଦି କହିଛନ୍ତି, କା ନାଁରେ ଏମିତି ମିଛ ପ୍ରଚାର କରିବା ବନ୍ଦ କର। ଏମିତି ମିଛ ପ୍ରଚାର କଲେ ଆପଣମାନଙ୍କୁ କ'ଣ ମିଳିବ? ଏମିତି ସାରା ଓଡ଼ିଶାବାସୀଙ୍କୁ ମିଛ ପ୍ରଚାର ଦେଲେ ଏମିତି କ'ଣ ମିଳିବ? ତ ତାଙ୍କ ବାହାଘରକୁ ନେଇ ଲିପି ମହାପାତ୍ର କିମ୍ବା ବୁଦ୍ଧାଦିତ୍ୟ ମହାନ୍ତି କିଛି ବି ମୁହଁ ଖୋଲି କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହି ଖବରକୁ ନେଇକି ବହୁତ ଚର୍ଚ୍ଚା ହେଉଛି କି ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି, ଦୁହେଁ ବାହା ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଲିପି ମହାପାତ୍ର ଲାଇଭ୍ ଆସି କାନ୍ଦି କାନ୍ଦି ଏମିତି କିଛି ଘଟଣା କହିଛନ୍ତି। ଆଉ ଯିଏ ବି ଏ ସମ୍ପର୍କରେ ଭିଡ଼ିଓ ସବୁ ଅପଲୋଡ଼ କରିଛନ୍ତି, ସେ ସମ୍ପର୍କରେ ଭିଡ଼ିଓ ସବୁ ଡିଲିଟ୍ କରିବା ପାଇଁ ଲିପି ମହାପାତ୍ର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।